ହ୍ୟୁମାନ ସାଗରଙ୍କ ଗୀତ କାହିଁକି ଏତେ ପପୁଲାର ହୁଏ? କାରଣ ସେ କେବଳ ଶାନ୍ତି ନୁହେଁ, ସେ ଫିଲ୍ କରାନ୍ତି। ଆଜି 10ଟି ସଙ୍ଗ ନେଇ ଆମେ କଥା ହେବୁ, ସେଗୁଡ଼ିକ ପ୍ରେମ, ବିଚ୍ଛେଦ, ଧୋକା ଓ ହାର୍ଟ ପେନ୍‌କୁ ଫୁଲ୍ ପ୍ୟାକେଜ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଗୀତ ହେଉଛି ପ୍ରେମରେ ଦୟା ମାୟା ନାହିଁ। ଏହି ସଙ୍ଗଟା ଶୁଣିଲେ ଲାଗେ ପ୍ରେମ କେତେ ହୋଇପାରେ। ଲିରିକ୍ସ ଓ ଭଏସ ଦୁହେଁ ମିଶିକି ଏକ ଡିପ୍ ପେନ୍ କ୍ରିଏଟ୍ କରେ। ଯେଉଁମାନେ ଟ୍ରୁ ଲଭ୍ ଓ ହର୍ଟ ହୋଇଛନ୍ତି, ସେମାନଙ୍କୁ ଏହା ଖୁବ୍ ରିଲେଟ୍ ହେବ। ଏଡ଼େ ବେଇମାନି ତୁ, ଏହା ପିଓର ସଙ୍ଗ। ଏହି ହ୍ୟୁମାନ ସାଗରଙ୍କ ଭଏସର ଏଙ୍ଗଲ ପ୍ଲସ୍ ପେନ୍ ଦୁହେଁ ଫିଲ୍ ହୁଏ। ବ୍ରେକଅପ୍ ପରେ ଯେଉଁ ଫିଲିଂ ଥାଏ, ସେହି ଇମୋସନାଲଟା ଏଠି ଦେଖାଯାଏ। 3 ନମ୍ବର ଗୀତ ହେଉଛି ସରିଗଲା ଆୟୁଷ। ଏହି ସଙ୍ଗଟା ଅଳ୍ପ ହେଭି। ଲାଇଫ ଓ ଲଭ୍ ଦୁହେଁ ନିରାଶା ଏଠି ଦେଖାଯାଏ। ମ୍ୟୁଜିକ୍ ମଧ୍ୟ ସ୍ଲୋ ଓ ଇମୋସନାଲ, ଯାହାକି ମନକୁ ଛୁଇଁଯାଏ। 4 ନମ୍ବର ଗୀତ ହେଉଛି ଯା ଲୋ ପ୍ରିୟା, ଏକ ଗୁଡବାଏ ସଙ୍ଗ, କିନ୍ତୁ ଭିତରେ ପେନଫୁଲ। ମୁଖରେ ଯା କହୁଛି, କିନ୍ତୁ ହୃଦୟରେ ଛାଡ଼ି ପାରୁନାହିଁ। ଏହି କଣ୍ଟ୍ରାଷ୍ଟଟା ସଙ୍ଗକୁ ସ୍ପେସିଆଲ କରେ। ତାକୁ ଭୁଲିଯାରେ ହୃଦୟ, ଏହା ହିଲିଂ ସଙ୍ଗ। ନିଜକୁ କନଭିନ୍ସ କରିବା ଭୁଲିଯା, ଭୁଲି ପାରୁନାହିଁ, ଏହି ରିଏଲ ଇମୋସନଟା ଏଠି ଅଛି। 7 ନମ୍ବର ଗୀତ ହେଉଛି ମନ ଛାଡ଼ି ଯାଇଛି। ହାୟରେ ହୃଦୟ, ନାମଟା ଶୁଣିଲେ ହିଁ ପେନ୍ ଆସିଯାଏ। ଏହି ସଙ୍ଗରେ ଇମୋସନାଲ ଭଏସ କ୍ଲାରିଟି ଦେଖାଯାଏ। ଭଏସ ମଡୁଲେସନ ଏହି ନେକ୍ସଟ ଲେଭଲ। ମରିଯିବି ଧନ ତୋରି ବିନା, ଏହା ଏକ ଇଣ୍ଟେନ୍ସ ଲଭ୍ ସଙ୍ଗ। ପ୍ରେମର ଡିପ୍ ଏଠି ବହୁତ ଷ୍ଟ୍ରଙ୍ଗ। ହ୍ୟୁମାନ ସାଗରଙ୍କ ଏକ୍ସପ୍ରେସନ ଏହାକୁ ଆଉ ଇମ୍ପାକ୍ଟଫୁଲ କରିଛି। 10 ନମ୍ବର ଗୀତ ହେଉଛି ପ୍ରେମ କରିବିନି ଆଉ କେବେ। ଏହା ହାର୍ଟବ୍ରେକ୍ ପରେ ନିଆଯାଇଥିବା ଡିସିସନ, ଆଉ ପ୍ରେମ ନୁହେଁ। ଏହି ଲାଇନ୍ ପଛରେ ଥିବା ପେନ୍ଟା ସଙ୍ଗର ମେନ୍ ହାଇଲାଇଟ୍। ମୋଟାମୋଟି କହିଲେ ଏହି ସବୁ ସଙ୍ଗ ଗୋଟେ emotional journey. Love plus truth plus pain plus move on, ସବୁ ଷ୍ଟେଜ ଏଠି କଭର ହୋଇଛି। ହ୍ୟୁମାନ ସାଗର ବିଗେଷ୍ଟ ପାୱାର ହେଉଛି ଭଏସର emotion. Simple but heart touching expression, heart connect. ଯଦି ଆପଣ ସ୍ୟାଡ୍ ସଙ୍ଗ ଲଭର, ତେବେ ଏହି ଲିଷ୍ଟ ମଷ୍ଟ ଲିସେନ୍।